ସାଙ୍ଗମାନେ, ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଯେଉଁ ଜାଗାକୁ ଆସିବାର ଥିଲା। ତ ଏବେ ପହଞ୍ଚିଲୁ ଆଉ ବସ୍ରୁ ଏବେ ଓହ୍ଲେଇଲୁ ଆଉ ସମସ୍ତେ ଗଲେଣି ହେରି। ଆଉ ଏଇ ୱାଟରଫଲ୍ କି ମାନେ ଅତି ମନୋରମ, ତ ଆପଣଙ୍କୁ ଦେଖେଇ ଦେଉଛି, ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ତଥାପି ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଭାବୁଥିବେ କେମିତିଆ, ଆପଣ ନ ଦେଖିଲେ ଆଖିରେ ବିଶ୍ୱାସ କରିବେନି ଯେ ପାଖରେ ଆସିକି ଦେଖିଥିବା ସେ ହେଇନାହାନ୍ତି। ଆପଣଙ୍କୁ ଦେଖେଇ ଦେବି ଯାଇକି। ଦେଖିପାରୁଥିବେ କେମିତି ଦେଖାଯାଉଛି, କିଛି ପାହାଚ ଟାଇପ୍ ଏମିତି ବନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ କେମିତି ଦେଖାଯାଉଛି ପୁରା ଝରଣା। ଇଆଡ଼େ ମଧ୍ୟ ଅଛି ଝରଣା। ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଏଠି ବହୁତ ଦେଖିବା ପଥରରା ପୁରା ଏପଟ ସେପଟ ହେଇକି ଅଛି। ତ ସେଥିପାଇଁ ମୁଁ ଗୋଟେ ଜାଗାରେ ପୋଜିସନରେ ଭଲ ଠିଆ ହେଲା ପରେ ଆପଣଙ୍କୁ ଦେଖେଇ ଦେବି। ଓକେ, ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ପୁରା ହେଇଛି। ମାନେ ଏଇଥିରେ ଯିବାଟା ଭାରି ମୁସ୍କିଲ, ମାନେ ବହୁତ କଷ୍ଟେ ମଷ୍ଟେ ଓହ୍ଲଉଛି। ଦେଖିପାରୁଥିବେ ଏପଟ ସେକ୍ସନ୍। ଏପଟ ସେକ୍ସନ୍ ଦେଖିପାରୁଥିବେ। ଆଉ ସେପଟେ ଏମିତି ଅଛି ଦେଖିବା ପାଇଁ ଯାଇକି ଚାଲିକି ଯିବାକୁ। ତ ତା ଉପରକୁ ଯିବା ନିଶ୍ଚିନ୍ତ ଭାବରେ। ଆଉ ଆପଣ ଖାଲି ସାଉଣ୍ଡ ଆସୁଥିବ, ନଏଜ୍ ଜବର ଜୋରେ। ତାପଟେ ପୁରାପୁରି ଝରଣା ଘେରିକି ଅଛି। ପୁରା ଏମିତି ଘେରିକି ଅଛି। ଦେଖିପାରୁଥିବେ ଗାଧଉଛି କାଳିଆ। ପହଁରି ପହଁରି ଆସୁଛି କାଳିଆ। ସାଙ୍ଗମାନେ, ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି। ତ ଏଇଟା ତ ୱାନ୍ ଟାଇପ୍ସ ଅଫ୍ ଟୁରିଷ୍ଟ ପ୍ଲେସ୍, ଆଉ ତା ସାଙ୍ଗରେ ଭୋଜି ଭାତ ବି ଲୋକମାନେ କରନ୍ତି। ଆଉ ଏଇଟା ଗୋଟେ ୱାଟରଫଲ୍, ତ ସେଥିପାଇଁ ବହୁତ ଦେଖିବାକୁ ମଜା ଲାଗୁଛି। ଆଉ ଏଠି ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବେ କେମିତିଆ ଲାଗୁଛି ବ୍ରିଜ୍ଟା। ଏଇ ବ୍ରିଜ୍ ତଳେ ଏଇ ନଈର ପାଣି ତିକ ଯାଉଛି, ଦେଖିପାରୁଥିବେ। ଯେଉଁ ଝରଣାଟା ଆମେ ଦେଖିଲେ, ସେଇଟା ଏଇପଟେ ବହୁଛି, ଦେଖିପାରୁଥିବେ, ଏପଟେ ବହୁଛି। ଏପଟେ ଜାଲି ଦେଇ ଦେଇଛନ୍ତି ସେଫ୍ଟି ପାଇଁ, ମୁଁ ଦେଖାଉନଥିବ, ଦେଖିପାରୁଥିବେ। ସବୁ ଟିକେ ଦେଖାଯାଉଛନ୍ତି ଯେତିକି ଯେତିକି ଲୋକ। ଆମେ ହେଇଠି ଥିଲୁ ଏଇନେ ତଳ ପଟେ, ଏବେ ଉପରକୁ ଆସିଲୁ। ଚାଲନ୍ତୁ, ଆଉ ଏପଟେ କ'ଣ ଅଛି ମୁଁ ଏହା ଭାବିଲି। ଆଉ ଏପଟେ ଦେଖନ୍ତୁ, ଏପଟେ ସେ ପାଣି ଏରା ଯାଉଛି କେମିତି, ଦେଖିପାରୁଥିବେ, ପୁରା ବୋହିକି ସିଆଡ଼େ ଯାଉଛି। ମସ୍ତ ଲାଗୁଛି ନଜାରା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇ ଆଖପାଖର ଲୋକ ଯିଏ ହେଇଥିବେ, ତ ସେ ନିଶ୍ଚିତ ଭାବରେ ଏଇ ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ। ତ ମୋତେ ବହୁତ ଭଲ ଲାଗୁଛି ବହୁତ। କ'ଣ ହେଲା?
ଏଇଟା କିଛି ନାହିଁ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ମଧ୍ୟ ପାଣିରା ଉପରକୁ ବହୁଛି। ଏଇ ପାଣିରା କୁଆଡ଼ୁ ଆଉଛି ସେ ବିଷୟରେ ଜଣା ନାହିଁ। ଆସୁଥାଇପାରେ ସିଆଡ଼ୁ କୁଆଡ଼ୁ ଆସୁଥିବ ଝରିକି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ଦୌଡ଼ି ଦୌଡ଼ି ଆସିଥିଲି ସେଠି, ହାଲିଆ ଲାଗିଲା ନା। ଦେଖିବା ତ ସିନ୍ଦୁର ଚନ୍ଦନ ସବୁ ପୋଛି ହେଇଗଲା ମୋର ଝାଳରେ। ଫଟୋ ସୁଟ୍ ଚାଲିଛି। କ'ଣ ବା ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି ନା, ଏଇଟା ଭୋଜି ଭାତ ପାଇଁ ବହୁତ ବଢ଼ିଆ ଜାଗା। ଆଉ ସବୁ ଗଛ ମୂଳେ ଦେଖିବା କେମିତି ପିଣ୍ଢି ଟାଇପ୍ର ବନା ହେଇଛି ମାର୍ବଲ ପଡ଼ିକି। ଭୋଜି ଭାତ ପାଇଁ ଆସିବେ ଫ୍ୟାମିଲି ସହ ପୁରାପୁରି। ଆଉ ଏଠି ସବୁ ଜିନିଷପତ୍ର ଆଣିଥିବେ ହେରି, ଭୋଜି ଭାତ କରିବେ, ଖାଇକି ଏନ୍ଜୟ କରିକି ଯିବେ। ବହୁତ ବଢ଼ିଆ ଲାଗେ ଏ ଜାଗାରେ। ଆଉ ଯେହେତୁ ଏଠି ଗୋଟେ ଝରଣା ଅଛି, ତ ସେଥିପାଇଁ ଏଇଟା ଭଲ ଲାଗେ। ଆଉ ଦେଖିପାରୁଥିବେ, ଦେଖାଯାଉଛି ପ୍ଲେସ୍ଟା।
ହଁ, କୁହ।
କ'ଣ?
କୁହ।
ଦେଖିପାରୁଥିବେ ଗୁଣ୍ଡିଚା ଘାଟି ଜଳପ୍ରପାତ, ଗୁଣ୍ଡିଚା ଘାଗି ଜଳପ୍ରପାତ, ହରିଚନ୍ଦନପୁର। ସାଙ୍ଗମାନେ, ଏଇଟା ଗୋଟେ ପ୍ଲେସ୍ ଦେଖିପାରୁଥିବେ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଠି ଏବେ ଫଟୋ ସୁଟ୍ ଚାଲିଛି, ମାନେ ମସ୍ତ ଦେଖାଯାଉଛି ଜାଗାଟା। ସାଙ୍ଗମାନେ, ଅଲରେଡ଼ି ଏବେ ଏଇ ଜାଗାର ବୁଲାବୁଲି ସରିଲା। ଯେଉଁ ଆମର ଏଇଟା କେଉଁ ଜାଗା ନା କେଉଁ ଜାଗା ଏଇଟା କହୁନୁ କିରେ? ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ଜାଗାଟା ପୁରା ବୁଲା ସରିଲା। ଏ ଜାଗା ନାଁଟା ମନେ ହିଁ ରହୁନି। ତ ଚାଲନ୍ତୁ, ଏବେ ଆମେ ବସ୍ରେ ବସିବା, ଏ ଜାଗାକୁ ଯିବା। ଆଉ ନେକ୍ସଟ ପ୍ଲେସ୍ ଯେଉଁଠିକି ଯିବୁ ସେଇଟା ସସ୍ପେନ୍ସ ରହିଲା। ସେଇଟା ଆପଣ ଭିଡ଼ିଓଟା ଆର ଆଉ ଗୋଟେ ପାର୍ଟ ଦେଖିଲେ ଜାଣିପାରିବେ। ଓକେ, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଫାଷ୍ଟ ଆମର ମା ଘଟଗାଁ ଠାକୁରାଣୀଙ୍କର, ମା ତାରିଣୀଙ୍କର ଯଦି ବ୍ଲଗ୍ଟା ଦେଖିନାହାନ୍ତି, ତ ଏଇଟା କାଲି ପଡ଼ିଛି ନା ପରଦିନ ପଡ଼ିଛି, ଆପଣ ଯାଇକି ଦେଖିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଏଠୁ ଏଇ ବ୍ଲଗ୍ଟା ଶେଷ ହେଉଛି। ଆପରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁଠି ଆମେ ଆଉ ଗୋଟେ ନୂଆ ପ୍ଲେସ୍ରେ ଥିବୁ। ଓକେ, ଚାଲନ୍ତୁ।